ବର୍ତ୍ତମାନ ଆମେ ସିଧାସଳଖ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ, ଏ ହେଉଛି ଖର୍ତ୍ତାଙ୍ଗ ମା ଚଣ୍ଡୀ ହାଟରେ। ତେବେ ଏଠି ମାଙ୍କର ଦୁର୍ଗା ପୂଜା ପ୍ରାୟ ଦୀର୍ଘ ବର୍ଷ ହେଲାଣି। ଏଇଆକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ ଶତାଧିକ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଏହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଯେ ପ୍ରଫେସର ଡାକ୍ତର ସୂର୍ଯ୍ୟ ନାରାୟଣ ଚୌଧୁରୀ ଅଛନ୍ତି, ସୌଧୀର ପ୍ରକାଶ ଚୌଧୁରୀ, ତ ଆଜି ସେ ବରିଷ୍ଠ ନାଗରିକ ମାନଙ୍କୁ ପ୍ରାୟ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଏ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ କଣ କହିବାକୁ ଯାଉଛନ୍ତି? ଯେହେତୁ ଏଇଭଳି ମନୋବୃତ୍ତି ନେଇଛନ୍ତି, ସେବା ମଞ୍ଚ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କଣ କହିବାକୁ?
ଦେଖନ୍ତୁ, ମାହାଙ୍ଗାର ପୁତ୍ର, ଏ ଖର୍ତ୍ତାଙ୍ଗର ମୁଁ ଗୋଟେ ସନ୍ତାନ ଏବଂ ଏଠି ଦୀର୍ଘ ବର୍ଷ ହେଲାଣି ଖର୍ତ୍ତାଙ୍ଗରେ ମା ଚଣ୍ଡୀଙ୍କ ପାଖରେ, ଚଣ୍ଡୀଙ୍କ ପୀଠରେ ଦୀର୍ଘ ବର୍ଷ ହେଲାଣି ସବୁ ବର୍ଷ ଦୁର୍ଗା ପୂଜା କରାଯାଏ, ବଡ଼ ଧରଣ କରାଯାଏ। ବର୍ତ୍ତମାନ ସମୟରେ ମାହାଙ୍ଗାରେ ସବୁଠୁ ବଡ଼ ଦୁର୍ଗା ପୂଜା ଏଠି ହଉଛି ବୋଲି କହିଲେ କିଛି ଭୁଲ ହବନି। ଏବଂ ଏଇ ଦୁର୍ଗା ପୂଜାରେ ଆମେ ମାହାଙ୍ଗା ସେବା ମଞ୍ଚ ଅଧ୍ୟକ୍ଷ ହିସାବରେ ମୁଁ ସ୍ଥିର କରିଥିଲି କି ଏଠି ଗୋଟେ ଭଜନ ସନ୍ଧ୍ୟାର ଆୟୋଜନ କରାଯିବ। ଗୋଟେ ଭଜନ ସମାରୋହ ଚାଲିଛି, ଏବେ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦୀର୍ଘ 3 ଘଣ୍ଟା ହେଲାଣି ଆମର ବିଭିନ୍ନ କଣ୍ଠଶିଳ୍ପୀ ମାନେ ବହୁତ ଦୂରରୁ ଆସି ସେମାନେ ଯୋଗଦାନ ଦେଇଛନ୍ତି। ବିଭିନ୍ନ ପ୍ରକାର ଆମର ସଙ୍ଗୀତ ଚାଲିଛି, ପରିବେଷଣ କରୁଛନ୍ତି। ଏବଂ ଏହି ସେବା ମଞ୍ଚରେ ଆମର ଆଉ ଗୋଟିଏ ମୁଖ୍ୟ କାର୍ଯ୍ୟ ଥିଲା, ମୁଖ୍ୟ ଆମ ରାଜ୍ୟ ଯାହା ଗୋଟେ ଆକର୍ଷଣ କହିବାକୁ ଗଲେ, ଆମେ ଏଇ ମାହାଙ୍ଗା ମାଟିର ଯେଉଁମାନେ ଯୋଗ୍ୟ ପୁତ୍ର ଅଛନ୍ତି, ବରିଷ୍ଠ ନାଗରିକ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ରକ୍ତ ଝାଳ ଦେଇକି ଏ ମାଟି ପାଇଁ ସେବା କରିଛନ୍ତି, ଏ ମାଟିର ଉନ୍ନତି ପାଇଁ ସେବା କରିଛନ୍ତି ଏବଂ ଏଇ ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କୁ ଆମେ ଆଜି ସମ୍ମାନିତ କରିଥିଲୁ। ଆମେ ଗୋଟିଏ ଉତ୍ତରୀୟ ଦେଇ ମାଙ୍କର, ଚଣ୍ଡୀ ମାଙ୍କର ଗୋଟିଏ ବଡ ଫ୍ରେମ ଫଟୋ କରି ଆମେ ସମ୍ମାନିତ କରିଥିଲୁ। ତା ସହିତ କିଛିଟା ବୃକ୍ଷ ବି ସେମାନଙ୍କୁ ଦିଆଯାଇଥିଲା। ବୃକ୍ଷ ଦେଇ ଆମେ ସମ୍ମାନିତ କରିଥିଲୁ। ଏବଂ ସବୁବେଳେ ପାଇଁ ଏଇଟା ଗୋଟେ ରହୁଛି, ମାହାଙ୍ଗା ସେବା ମଞ୍ଚର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଆମେ କେମିତି ଲୋକମାନଙ୍କର ସେବା କରିପାରିବୁ, ସବୁ ଦିଗରେ ସେବା କରିପାରିବୁ। ସେଇଥିପାଇଁ ମାହାଙ୍ଗା ସେବା ମଞ୍ଚ ତିଆରି କରାଯାଇଛି। କହିବାକୁ ଗଲେ ବିଧିବଦ୍ଧ ଭାବରେ ଆଜି ତାର ଦ୍ୱିତୀୟ କାର୍ଯ୍ୟକ୍ରମ ହେଇଛି। ତେଣୁ ମାହାଙ୍ଗା ସେବା ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ମାହାଙ୍ଗା ନୁହେଁ, ସାରା ରାଜ୍ୟରେ ଯେତେବେଳେ ଯୋଉଠି ସେବା ଦରକାର ପଡିବ, ଆମେ ଯଥାଶୀଘ୍ର ପହଞ୍ଚି ଏଇ ମଞ୍ଚର ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି, ଯୋଉ ସଦସ୍ୟମାନେ ଅଛନ୍ତି, କେମିତି ଲୋକଙ୍କ ସେବା କରିପାରିବେ। ଏବଂ ଯେହେତୁ ମୁଁ ଗୋଟେ ଡାକ୍ତର ଅଛି, ରୋଗୀ ସେବା କରିବା ମୋର ଗୋଟେ ଧର୍ମ ଏବଂ ମୋର ଗୋଟେ କର୍ମ। ତେଣୁ ରୋଗୀ ସେବା କରିବା ସହିତ ଅନ୍ୟାନ୍ୟ ସମାଜ ସେବା, ଯଥା ଯୋଉମାନେ ପିଲାମାନେ ପାଠ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ କିମ୍ବା କ୍ରୀଡ଼ା କ୍ଷେତ୍ରରେ ହଉ, ଯୋଉମାନେ ସହଯୋଗ ପାଉନାହାନ୍ତି, କୌଣସି ଅଭାବରୁ ସେମାନେ ଉପରକୁ ଯାଇପାରୁନାହାନ୍ତି, ଜାତୀୟ ସ୍ତରରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ କେମିତି ଆମେ ପ୍ରୋତ୍ସାହନ ଯୋଗେଇବୁ, କେମିତି ତାଙ୍କୁ ଉତ୍ସାହିତ କରିବୁ, କେମିତି ତାଙ୍କୁ ଆମେ ସମ୍ବଳ ଦେଇ ତାଙ୍କୁ ଆଗକୁ ନେବୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତା ସହିତ ଯୋଉଠି ଲୋକଙ୍କର ନିଜର କିଛି ଅସୁବିଧା ହଉଛି, କୋଉଠି ଘର ପଡିଯାଉଛି, କୋଉଠି ଘରେ କାହାର ଅସୁବିଧା ହଉଛି, ବନ୍ୟା ହଉ, ବାତ୍ୟା ହଉ, କୌଣସି ଦୁର୍ଭିକ୍ଷ ହଉ, ଯୋଉଠି ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରୁନାହାନ୍ତି, ସେଠି କେମିତି ଆମେ ଯାଇ ପହଞ୍ଚିବୁ, ଗ୍ରାଉଣ୍ଡ ଜିରୋ ଲେଭେଲରେ କେମିତି ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ, ସହଯୋଗ କରିବୁ ଏବଂ ସହାୟତା ଦେବୁ, ସେଇଟା ହଉଛି ମାହାଙ୍ଗା ସେବା ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଯୋଡି ହେଇଛନ୍ତି, ଯିଏ କି ମାହାଙ୍ଗା ସେବା ମଞ୍ଚର ସଦସ୍ୟ ଅଛନ୍ତି। ଆମେ ଦେଖିଥିଲେ ବିଗତ କିଛି ଦିନ ତଳେ ଦିବ୍ୟାଙ୍ଗ ମାନଙ୍କୁ କିଛି ମାଗଣା ଔଷଧ ସେବା ସହ ଦିଆହେଇଥିଲା। ଏଇ ଯୋଉ ପ୍ରୟାସ ଜାରି ରହିଛି, ଏଇଟା ଆଜି ଦ୍ୱିତୀୟ ବାର ପ୍ରୟାସ ରଖାହେଇଛି। ତେବେ ଏଇ ଯୋଉ କଥାକୁ ନେଇକି ଆଗକୁ କେତେ ଦୂର ଏ ମଞ୍ଚ ଯିବ?
କଥା ହଉଛି, ମାହାଙ୍ଗା ସେବା ମଞ୍ଚର ପ୍ରାଥମିକ ସଦସ୍ୟ ତଥା ସାଧାରଣ ସମ୍ପାଦକ ମୁଁ ଅଛି। ଗୋଟେ କଥା ଅଛି, ରାଜା ହୁଅ ମନ୍ତ୍ରୀ ହୁଅ, ରାଜା ହୁଅ ମନ୍ତ୍ରୀ ହୁଅ, ଯେତେ ବଡ ହୁଅରେ, ମା ପାଖେ ପରିଚୟ କେବଳତା ହୁଏ। ଏ ଉକ୍ତିଟା ମୁଁ ଏଇଥିପାଇଁ କହିଲି, ଯୋଉ ପୁଅ ନିଜ ବାପ ମାର ନୁହଁ, ସେ ପୁଅ କାହାର ନୁହଁ। ଯୋଉ ପୁଅ ନିଜ ଗାଁର ନୁହଁ, ସେ ପୁଅ ଦେଶର ନୁହଁ। ତେଣୁ ଏଇ ଗାଁ ପୁଅମାନଙ୍କୁ ନେଇକିରି ମାହାଙ୍ଗା ସେବା ମଞ୍ଚର ଯୋଉ ପରିକଳ୍ପନା ଆମେ କରିଛୁ, ଏ ମାହାଙ୍ଗା ସେବା ମଞ୍ଚ କେବଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୁହେଁ, ମାହାଙ୍ଗା ବାହାରେ ଆମେ ଓଡ଼ିଶା ବାହାରେ ବି କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଛୁ। ଏଇଟା ଗୋଟେ ପ୍ଲାଟଫର୍ମ, କାରଣ ଆମର ମୋଟୋ ହଉଛି ମାନବ ସେବା ହିଁ ମାଧବ ସେବା। ତେଣୁ ସେବା ବିଭିନ୍ନ ପ୍ରକାର ସେବା ଅଛି। ମୋ ପୂର୍ବରୁ ଏ ମଞ୍ଚର ଅଧ୍ୟକ୍ଷ ଶ୍ରଦ୍ଧେୟ ଶ୍ରୀଯୁକ୍ତ ଚୌଧୁରୀ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି, ଉଦ୍ଦେଶ୍ୟ ରଖିସାରିଛନ୍ତି। ତେଣୁ ଆମେ ଆହ୍ୱାନ କରିବୁ ଆଜିର ଯୁବପିଢ଼ିକୁ, ଆମ ସହିତ ସାମିଲ ହୁଅନ୍ତୁ ଏବଂ ଏ ଯୋଉ ଚାଲିଛି, ଯୋଉ ଯଜ୍ଞ ଚାଲିଛି, ସମସ୍ତେ ବୁନ୍ଦାଏ ଲେଖା ଘିଅ ପକେଇଲେ ଏ ଯଜ୍ଞର ପୂର୍ଣ୍ଣାହୁତି ହବ। କାରଣ।
କାରଣ ଗୋଟେ ମାହାଙ୍ଗାରେ ପରିବର୍ତ୍ତନ ଦରକାର। ପରିବର୍ତ୍ତନର ସ୍ୱର ସବୁଠି ଅଛି, କିନ୍ତୁ ଚାପି ହେଇଯାଇଛି ପରିବର୍ତ୍ତନ ସ୍ୱର। ତେଣୁ ଗୋଟେ ପରିବର୍ତ୍ତନ ଦରକାର, ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ନିସ୍ୱାର୍ଥପର ଭାବରେ।
ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି। ଭାଇ, କଣ କହିବେ, ଯେହେତୁ ଯୁବପିଢି ହିସାବରେ ଆଜିକୁ ଯୋଉ ଭଳି ସାର୍ ଯୋଉ ଆଜି ପଦକ୍ଷେପ ନେଇଛନ୍ତି, ଗାଁରେ ଗ୍ରାଉଣ୍ଡ ଜିରୋରୁ ଏଇ ସ୍ତରରେ ପହଞ୍ଚିଛନ୍ତି, ଦୁଇ ଦୁଇଟି କାର୍ଯ୍ୟକ୍ରମ ହାତକୁ ନେଲେଣି, ଆଗକୁ ମଧ୍ୟ ନେବେ। ତେବେ ଏଇ ଯୋଉ ମାଙ୍କ ପୀଠରେ ଆଜି କାର୍ଯ୍ୟକ୍ରମ ରହିଲା, କେତେ ଖୁସି ଅଛନ୍ତି ଆପଣ ଗ୍ରାମବାସୀ ବା ସଦସ୍ୟ ହିସାବରେ?
ମୋ ନାଁ ରାଜୀବ ଲୋଚନ ନାୟକ। ମୁଁ ମାହାଙ୍ଗା ସେବା ମଞ୍ଚର ପ୍ରିଲିମିନାରୀ ସଦସ୍ୟ ଜଣେ। ମାତୃଭୂମି ମାତୃଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃଭୂମି ପାଇଁ ଏ ଯୋଉ ମାହାଙ୍ଗା ସେବା ମଞ୍ଚର ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତାଙ୍କ ଜୀବନରେ ଗୋଟିଏ ଆଶା ଭରସା ହଉଛି ପ୍ରତ୍ୟେକ ଅସହାୟ ଲୋକଙ୍କୁ ସହାୟକର ହାତ ବଢେଇବା, ପ୍ରତ୍ୟେକ ଲୋକମାନଙ୍କ ସହିତ କିଭଳି ଜଡ଼ିତ ରହିବେ, ଦୁଃଖ ସୁଖରେ ସେମାନଙ୍କର ସାହାଯ୍ୟରେ ଆସିବେ। ଏବଂ ଆମର ଯୋଉ ଶାରଦୀୟ ଦୁର୍ଗା ପୂଜା ହଉଛି, ଇଏ ତ ଆମର ପୂର୍ବରୁ ଏହାର ମେଲୋଡି ହଉ, ଏଠି ଭଜନ ସନ୍ଧ୍ୟା ହଉ, ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ବିଭିନ୍ନ ପ୍ରକାର ଅବଦାନ ଅଛି ଏବଂ ଆଗକୁ ଏହା ଏକ ଭିନ୍ନ ମୋଡ଼ ନେବ। ଏବଂ ବହୁ ସଂଖ୍ୟାରେ ଯୁବପିଢିଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ମାହାଙ୍ଗା ସେବା ମଞ୍ଚରେ ଆସି ମିଶିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯୋଉଭଳି ଭାବେ ଏଇ ମଞ୍ଚ ନେଇଛି ନିଷ୍ପତ୍ତି, ଆଗକୁ ବହୁ ପରିମାଣରେ ଯୋଉ ସେବା ଯୋଗାଇ ଦେବ, କେବଳ ଏଇ ମାହାଙ୍ଗା ନୁହଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଦରକାର ପଡ଼ିଲେ ଏଇ ମଞ୍ଚ ଯାଇ ପହଞ୍ଚିବ ଏବଂ ବିଭିନ୍ନ ସ୍ତରରେ ଯେକୌଣସି ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହଉ, ସେ ସ୍ତରରେ ମଧ୍ୟ ଯାଇ ହାତ ବଢେଇବ। ମାନବ ସେବା ହିଁ ଯୋଉ ମାଧବ ସେବା କାର୍ଯ୍ୟକ୍ରମ କରୁଛନ୍ତି ସାର୍ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି ଲୋକମାନେ, ଗ୍ରାମବାସୀ ମାନେ। ତେବେ ଏଇ ଯୋଉ ମାଙ୍କର କ୍ଷେତ୍ର ଚଣ୍ଡିହାଟରୁ ଆଜି କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। କଟକ ଜିଲ୍ଲା ମାହାଙ୍ଗା ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।